ବାରବାଟୀରେ ଗର୍ଜିଥିଲା ପାଣ୍ଡ୍ୟାଙ୍କ ବ୍ୟାଟ୍। ଦର୍ଶକ ବନ୍ଧୁ, ଦୁଇ ଓପନର ନିରାଶ କଲେ। ତାପରେ ପାଣ୍ଡ୍ୟାଙ୍କ ବ୍ୟାଟ୍ ଯେତେବେଳେ ଗର୍ଜିବା ଆରମ୍ଭ କଲା, ସେତେବେଳେ ସମସ୍ତେ ସ୍ତବ୍ଧ ହୋଇଗଲେ। ଦର୍ଶକ ବନ୍ଧୁ, ଦ୍ୱନ୍ଦ୍ୱରେ ଥିବା ମ୍ୟାଚ୍ଟି ସେତେବେଳେ ବଳ ଆସିଲା ଯେତେବେଳେ ପାଣ୍ଡ୍ୟାଙ୍କ ବ୍ୟାଟ୍ ଗର୍ଜିବା ଆରମ୍ଭ କଲା। ଦର୍ଶକ ବନ୍ଧୁ, ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଭିତରେ ସ୍କୋର ରହିବ ବୋଲି ଆକଳନ କରିଥିବା ସବୁ ଦର୍ଶକ ସେତେବେଳେ ଆହୁରି ଉତ୍ସାହିତ ହେଲେ ଯେତେବେଳେ ପାଣ୍ଡ୍ୟାଙ୍କ ବ୍ୟାଟ୍ ଗର୍ଜିଲା। କିନ୍ତୁ ପାଣ୍ଡ୍ୟାଙ୍କ ବ୍ୟାଟ୍ ଗର୍ଜିବା ପଛର ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭାରତୀୟ ଦଳ ବାରବାଟୀର ଖେଳ ପାଇଁ ଯେତେବେଳେ ଆସିଥିଲେ, ଭୁବନେଶ୍ୱରରେ ପହଞ୍ଚିଥିଲେ, ତାର 2 ଦିନ ପୂର୍ବରୁ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ ପାଣ୍ଡ୍ୟା। ବାରବାଟୀକୁ ଯାଇଥିଲେ, ନାଲି ମାଟିର ପଡ଼ିଆକୁ ତନ୍ନ ତନ୍ନ କରି ଦେଖିଥିଲେ, ସେଥିରେ ପ୍ରାକ୍ଟିସ୍ କରିଥିଲେ ଆଉ ପୁରା ପିଚ୍ର ଗଣିତକୁ ଭଲ ଭାବରେ ବୁଝି ନେଇଥିଲେ। ଆଉ ଯେତେବେଳେ ଗୋଟିଏ ପରେ ଗୋଟିଏ ବଲ୍ ପଡୁଥିଲା, ତାଙ୍କ ଅନ୍ଦାଜରେ, ତାଙ୍କ ଷ୍ଟାଇଲରେ ଗୋଟିଏ ପରେ ଗୋଟିଏ ସଟ୍ ଖେଳି ଚାଲୁଥିଲେ, ଯାହା ପ୍ରତିଟି ଭାରତୀୟମାନଙ୍କ ସହିତ ଉପସ୍ଥିତ ଥିବା ଖେଳପ୍ରେମୀଙ୍କୁ ଉଲ୍ଲାସ ଆଣିଦେଇଥିଲା, ଖୁସି ଆଣିଦେଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କଟକ ବାରବାଟୀରେ ଭାରତ 101 ରନ୍ରେ ବିଜୟୀ ହୋଇଛି। ପାଣ୍ଡ୍ୟା ବିପର୍ଯ୍ୟୟ ସମୟରେ ଦାୟିତ୍ୱପୂର୍ଣ୍ଣ ଇନିଂସ ଅର୍ଥାତ୍ 59 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ପୁଣି 2 ଓଭର ବୋଲିଂ ବି କରିଥିଲେ। ମାତ୍ର 16 ରନ୍ ଦେଇ ଗୋଟିଏ ବଡ଼ ୱିକେଟ୍ ହାସଲ କରିଥିଲେ ପାଣ୍ଡ୍ୟା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି20 ଓଡ଼ିଶାର ବାରବାଟୀରେ ଖେଳ ହୋଇଥିଲା। ଏହି ଟି20 ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ଅପରାଜିତ ଅର୍ଦ୍ଧଶତକ ସହ ଗୋଟିଏ ୱିକେଟ୍ ହାସଲ କରିଥିଲେ ଭେଟରାନ୍ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା। ସେ ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ମଧ୍ୟ ବିବେଚିତ ହୋଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପାଣ୍ଡ୍ୟାଙ୍କ ବ୍ୟାଟ୍ ଗର୍ଜୁଥିଲା, ସମସ୍ତେ କହୁଥିଲେ ଆଗୁଆ ଆସି ପଡ଼ିଆ ସହିତ ପିଚ୍କୁ ଭଲ ଭାବରେ ପରଖି ନେଇଥିଲେ ପାଣ୍ଡ୍ୟା। ତାଙ୍କ ଅନ୍ଦାଜରେ, ତାଙ୍କ ଅଙ୍କରେ ସେ ଭଲ ଭାବରେ ଖେଳି ଚାଲିଲେ, ଯାହା ସମସ୍ତଙ୍କୁ ଆନନ୍ଦ ଆଣିଦେଲା। Bureau report, Odisha Bhaskar.